ଜଣେ ବରିଷ୍ଠ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଅଡୁଆରେ ସରକାର। ବିଧାନସଭା ଅଚଳ ପ୍ରସଙ୍ଗରେ ଆଜି ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି। ସେ କହିଛନ୍ତି, ବାଚସ୍ପତି ଠିକ୍ ଭାବେ ତାଙ୍କ ସାମ୍ବିଧାନିକ କ୍ଷମତା ପ୍ରୟୋଗ କରୁନଥିବା ଭଳି ମନେ ହେଉଛି। ଏନେଇ ବାଚସ୍ପତି ତ ପ୍ରତିକ୍ରିୟା ଦେଇଛନ୍ତି, ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେପଟେ ଦଳ ଭିତରୁ ଉଠିଛି ଦାମଙ୍କୁ ବହିଷ୍କାର ପ୍ରସଙ୍ଗ।
ବାଚସ୍ପତି, ମାନ୍ୟବର ବାଚସ୍ପତି ସମ୍ବିଧାନ ତାଙ୍କୁ ଯେଉଁ କ୍ଷମତା ଦେଇଛି ତାକୁ ଠିକ୍ ଭାବରେ ପ୍ରୟୋଗ ନ କଲା ଭଳି ମନେ ହେଉଛି।
ଦାମଙ୍କ ଏହି ବାକ୍ୟ ବାଣରେ ସରକାର ଘାଇଲା। ବିଧାନସଭା ପରିଚାଳନାରେ ବାଚସ୍ପତିଙ୍କ ଭୂମିକା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଶୁଣନ୍ତୁ ତାଙ୍କର ପୁରା ପ୍ରତିକ୍ରିୟା।
ସମ୍ବିଧାନ ତାଙ୍କୁ ଯେଉଁ କ୍ଷମତା ଦେଇଛି ତାକୁ ଠିକ୍ ଭାବରେ ପ୍ରୟୋଗ ନ କଲା ଭଳି ମନେ ହେଉଛି। ବାଚସ୍ପତିଙ୍କର ଅଖଣ୍ଡ କ୍ଷମତା ଗୃହ ଭିତରେ କେଉଁ କ୍ଷମତା ବୋଲି ବର୍ଣ୍ଣନା କରିହେବ ନାହିଁ। ତେଣୁ ସେ ଯେହେତୁ ଗୃହର ଅଧ୍ୟକ୍ଷ, ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନିର୍ଭର କରୁଛି ଏବଂ ରାଜନୈତିକ ଦଳମାନେ ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ଏ ଉଭୟଟା ଠିକଣା ବାଟେ ନ ଯାଉଥିବା ହେତୁ ଏକ ଖରାପ ପରମ୍ପରା ସୃଷ୍ଟି ହେଉଛି ବିଧାନସଭାରେ, ସେଇଟା ଦୁଃଖଦାୟକ।
ଦାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି। ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ବି ପ୍ରତିକ୍ରିୟା ଦେଇଛନ୍ତି।
He is plenty senior. I have to learn from him.
ନାନା ମୁନିଙ୍କ ନାନା ମତ, କିନ୍ତୁ ମୁଁ ଯାହା ଅନୁଭବ କରୁଛି ଗୃହ ଠିକ ଭାବରେ ପରିଚାଳିତ ହେଉଛି, ଯେହେତୁ ସେ ନିୟମ ମୁତାବକ ପରିଚାଳନା କରୁଛି।
ଏପଟେ ଦାମଙ୍କ ମନ୍ତବ୍ୟ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଦାମଙ୍କ ମନ୍ତବ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। ଦାମଙ୍କ କଥାରେ ସତ୍ୟତା ଅଛି ବୋଲି ବିଜେପି କହିଛି।
ଦାମବାବୁଙ୍କର ବକ୍ତବ୍ୟ ରାଜ୍ୟ ସରକାରଙ୍କର ବକ୍ତବ୍ୟ। ରାଜ୍ୟ ସରକାରଙ୍କର ବକ୍ତବ୍ୟର ଅର୍ଥ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ। ଯଦି ଦାମବାବୁ ସେୟା କହିଥାନ୍ତି, ତାହେଲେ ଯଦି ମନ୍ତ୍ରିମଣ୍ଡଳର ସେ ବକ୍ତବ୍ୟ ହେଲା, ତାହେଲେ ବାଚସ୍ପତିଙ୍କୁ ସେ ବାହାର କରିଦେଇପାରିବେ। ବାହାର କରୁନାହାନ୍ତି କାହିଁକି?
ସେ ଯାହା କହୁଛନ୍ ତାର ଭିତରେ ସତ୍ୟତା ଅଛି ଯେ ମାନ୍ୟବର ବାଚସ୍ପତି ମହୋଦୟ ନିରପେକ୍ଷତା ଅବଲମ୍ବନ କରିକରି ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଯେନ୍ ହିସାବରେ ତୁଳେଇବା କଥା, ସେଥିରେ ଆଜି ପ୍ରଶ୍ନବାଚୀ ଠିଆ ଉଠିଛି। କ୍ୟାବିନେଟ୍ ମନ୍ତ୍ରୀ ଯେତେବେଳେ ଏ ପ୍ରକାର କଥା ଉପସ୍ଥାପନା କରୁଛନ୍, ସେ ଯେତେବେଳେ ହୃଦୟଙ୍ଗମ କଲେ ନା, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହୃଦୟଙ୍ଗମ କରୁନ୍ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ସେପଟେ ଦାମଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବିଷ୍ଣୁ ଦାସ ଦାମଙ୍କ ବହିଷ୍କାର ଦାବି କରିଛନ୍ତି।
ତାଙ୍କର ସାମ୍ବିଧାନିକ କୌଣସି ଅଭିଜ୍ଞତା ନାହିଁ କିମ୍ବା ସମ୍ବିଧାନ ଆଉ ଗଣତନ୍ତ୍ର ବିଷୟରେ ଧାରଣା ନାହିଁ। ସେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ପରାମର୍ଶ ଦେଇପାରିଥାନ୍ତେ। ସରକାର ବିରୁଦ୍ଧରେ, ବିଧାନସଭା ବାଚସ୍ପତିଙ୍କ ବିରୁଦ୍ଧରେ, ଏଜିଙ୍କ ବିରୁଦ୍ଧରେ, ଇଏ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି ହାଉସ୍ର ମର୍ଯ୍ୟାଦା ଦୃଷ୍ଟିକୋଣରୁ।
ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଦାମଙ୍କ ମନ୍ତବ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ଏବେ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।